ମୁଁ ଏବେ ପିଆଜ କାଟୁଛି। ହଉ, ତୁ ବସିପାରିବୁ? ତୁ ପତଳାଟା କି ନାଇଁ, ବସିପାରିବ ବୋଧେ। Hey guys, welcome back to my YouTube channel Anita Vlog. ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ଅଛି ମୋ ମାମା ଘରେ, କାରଣ ଆଜି ଦିଦିମାନେ ଆସିବେ, ତ ସେ ସବୁ କାମ ଏକୁଟିଆ କରିପାରିବେନି ନା, ତ ତାଙ୍କୁ ହେଲ୍ପ କରିବା ପାଇଁ ମୁଁ ଆସିଛି। ତ ଆପଣ ଭିଡ଼ିଓରେ ଲାଷ୍ଟ ଯାଏ ଦେଖନ୍ତୁ କ'ଣ ହେଉଛି। ମୁଁ ଏବେ ମାମା ଘରେ ଅଛି। ମାମାଙ୍କୁ ହେଲ୍ପ କରିବା ପାଇଁ ଆସିଥିଲି, କାହିଁକିନା ସେ ଜଣେ ସବୁକିଛି କରିପାରିବେନି ନା। ଦିଦିମାନେ ଏବେ ଯାକେ ବାହାରୁ ନାହାନ୍ତି। ଫୋନ୍ କରିଥିଲି, ମାନେ ସେ ଆସିଲା ବେଳକୁ 12:30 ନହେଲେ 1 ହେବ। ତ ମାମା ଏବେ ଡାଲିଟା ତ ହେଇସାରିଲାଣି, ଡାଲିଟା ଖାଲି ଫୁଟା ହେବ। ତାପରେ ମାମା ଏବେ ସେ ପିଠା କରିବା ପାଇଁ ବୋଲି ପାଣି ବସେଇଛନ୍ତି। ଏବେ ମୁଁ ଏଇଟା ପାଣି ବସେଇ ଦେଇଛି, ମାମା ଆସିଲେ ସେ ତାଙ୍କର ସୁଜି କରିବେ। ଆଉ ଏଇଠି ଡାଲି ଅଛି, ଡାଲି ହେଇସାରିଲାଣି। ହଁ। ଦେଖନ୍ତୁ, ସେଇଠି ମାନେ ନିଆଁ ଲାଗିଯାଇଛି। ସେ ଆମର ଯେଉଁ ଧାନ, ମାନେ କ'ଣ ଏଇଟା କୁହନ୍ତି, ମାନେ ଧାନ ଆମର ଏପଟେ ତ କୁହନ୍ତି ପାଳ କହିକି, ତ ସେଗୁଡ଼ାରେ ନିଆଁ ଲାଗିଯାଇଛି। ତ ଲିଭିଗଲା ବୋଧେ ଏବେ। ମୁଁ ମାମା ଏପଟେ କହିଲେ, ମୁଁ ସଡ଼ନ୍ ପୁରା ଡରିଗଲି। ମୁଁ ଏବେ ସେ ଦମକଳକୁ ବି କଲ୍ କରିବା ପାଇଁ ବାହାରିଥିଲି, ବାକି ଦେଖିଲା ବେଳକୁ ଏଇଟା ଲିଭିଗଲାଣି ବୋଧେ। ଏଇଠି ନିଆଁ ଲାଗିଯାଇଛି। ତାପରେ ମୁଁ ଏବେ ସେ ଫାୟାର ଷ୍ଟେସନକୁ ବି କଲ୍ କରିଥିଲି, ସେ ଆଡ୍ରେସ୍ ଇଏ ମାଗିଲା, ଦେଲି। ହେଲେ କ'ଣ ହେବ, ମାନେ ପହଞ୍ଚିଲା ବେଳକୁ ତାକୁ ଯେମିତି ହେଲେ ବି 20 ମିନିଟ୍ ଲାଗିଯିବ, ତ ଆସିଲା ବେଳକୁ ଲେଟ୍ ହେଇଯିବ। ଆଉ ଏଇଟା ପୁରା ଚାରିଆଡ଼େ ନିଆଁଟା ବି ମାଡ଼ିଲାଣି। ଏଇଠି ଟିକେ ଟିକେ ଦେଖାଯାଉଥିବ, ମାନେ ପୁରା କେତେ ଜୋରସେ ଲାଗିଯାଇଛି। ବାକି କ'ଣ କରିବ, ଏଇଟା ପୁରା ଚାରିଆଡ଼େ ମାଡ଼ୁଛି ଗୋ। ମୁଁ ଫୋନ୍ କରିଦେଇଛି ସେ ଦମକଳକୁ। ହଁ, ଏ ଭାଇ, ସେମାନଙ୍କୁ ପୁଣି କହିଦିଅ କି ଗୁଡ଼ ପଣା ଟିକେ ଦେଇଦେବେ, ପୁଣି କଟିଯିବ ବୋଲି କହୁଛନ୍ତି। ଦମକଳ ଆଇଲା ବେଳକୁ ଲିଭି ସାରିଥିବଣି। ସେ ଆଇଲା ବେଳକୁ ଲିଭିଯିବ ମ।
ମୁଁ ତ କାଠ ଚିଲି ଚିଲି।
ତ ଏବେ ଆମେ ସେଇଠୁ ଆସିଲୁ। ମୁଁ ଦମକଳକୁ କଲ୍ କରିଦେଇଛି, ସିଏ ଆଉ ଏବେ 10-15 ମିନିଟ୍ ପରେ ପଳେଇ ଆସିବ। ହେଲେ ଆସିଲା ବେଳକୁ ଏଇଟା ଟିକେ ଇଏ ହେଇଯାଇଥିବ। କିନ୍ତୁ କ'ଣ ହେଉଛି ନା, ନିଆଁଟା ପବନ ହେଉଛି ନା, ଏଇଟା ଖରା ଦିନ ଟିକେ ମାନେ ଇଏ ହେଲାଣି, ତ ସେଇଟା ପବନରେ ମାଡ଼ି ଯାଉଛି ପୁରା। ତ ସେଇଟା ଏବେ ସେ ଆସିଲେ ଲିଭେଇବ। ସେ ଯାହା ବି ହଉ ଟିକେ କମିଗଲେ ହେଲେ ବି ସେ ନିଆଁ ଯାକ ଯାହା ବି ଥିବ, ସେଇଟା ସେ ଆସିଲେ ଲିଭେଇବ। କ'ଣ ହେଉଛି ମୁଁ ବି ବୁଝିପାରୁନି। ଏମିତି ହେଇକି ଥରେ ଆମ ଗାଁରେ ବି ଲାଗିଥିଲା, ସେଇଟା ମାଡ଼ି ମାଡ଼ି ପୁରା ଗାଁ ସାରା ପୋଡ଼ି ଯାଇଥିଲା। ବହୁତ ପୁରା ଇଏ ହେଇଥିଲା ସେଇଟା, ମାନେ ସେଇଟା ଗୋଟେ ବଡ଼ ଇଏ ହେଇଥିଲା।
ଦମକଳକୁ ଫୋନ୍ କରାହେଇଥିଲା, କିନ୍ତୁ ନିଆଁ ଲିଭି ସାରିବ ଦମକଳ ଆସିବ, କିଛି ଲାଭ ନାହିଁ। ହେଲେ ନାଇଁ, ସେଟା ଇଏ ହେଲା ବେଳକୁ ସେପଟେ ତ ସବୁ ପୋଡ଼ି ସାରିଥିବଣି, ଆଉ କ'ଣ ଲାଭ? ଖାଲି ନା ନାଇଁ, ସେଟା ବି ଜାଣିବା ଦରକାର ଯେ ଏଇଟା ପୁଣି ଦୂର ବାଟ ନା ଆମର। 400 କହିଲା ବେଳକୁ ନିହାତି ତାକୁ 15-20 ମିନିଟ୍ ଲାଗିଯିବ ଆସିଲେ। ତାପରେ ସେ ଯିବ ପାଣି ଇଏ କରିବାକୁ, ତ ପୁଣି ଆଉ ଥରେ ସବୁ ଇଏ କରିଗଲା ବେଳକୁ ନିହାତି ତାକୁ ଅଧଘଣ୍ଟା। ଦମକଳ ଆସିଗଲା। ତ ଏବେ ମୋତେ ଫୋନ୍ କରିଥିଲା ସେ କେଉଁ ଇଏରେ ଇଏ ଅଛି, ତ ମୁଁ ତାକୁ କହିଲି ସେ ବାଟରେ ପଚାରି ଦିଅନ୍ତୁ କେଉଁଠି ନିଆଁ ଲାଗିଛି, ଏଠି କହିଦେବେ। ତ ଏଠି ଆସିଲା ଏବେ, ହେଲେ ବି ଲିଭି ସାରିଲାଣି। ସେଇଟା କିଛି ନାହିଁ ଯେ ଟିକେ ଟିକେ ନିଆଁ ଥିବ ଯେଉଁ ସେଇଟା ମାଡ଼ୁଛି ନା, ତ ସେଇଟା ସେ ଲିଭେଇ ଦେବ ପୁରା କ୍ଲିଅର୍। ଦେଖନ୍ତୁ, ମୁଁ ଏବେ ଏଇଠି କୋବି ଭାଜୁଛି ଆଉ ଏପଟେ ମାମା ପିଠା ବନାଉଛନ୍ତି। ଦେଖନ୍ତୁ, ସେ ଦମକଳ ଏବେ ଆସିଲେ, ମାନେ ସବୁ ସରିଲାଣି, ସେ ଏବେ ଆସିଲେ। ହେଲେ ବି ଟିକେ ଟିକେ ନିଆଁ ଲାଗିଛି ନା, ସେଗୁଡ଼ା ସେ ସଫା କରିଦେବ ଆରାମସେ। ମାନେ ଏବେ ଦମକଳ ଏବେ ଆସିଛି, ଯେଉଁ ନେଉଛନ୍ତି। ଏଇଠି ଗୋଟେ ବନ୍ଧଟେ ଅଛି ତ ଆମର ଏଇଠି, ଯେଉଁ ଇଏ ଗଛଟା ପାଖରେ, ସେଇଠିକୁ ସେମାନେ ପାଣି ଇଏ କରିବେ। ଆମେ ଏବେ ଆମ ବାବୁମାନେ ଆସି ସାରିଛନ୍ତି। କାଇଁ ଦେଖେ। ତ ଆମେ ଏବେ ବୁଲିବାକୁ ଯାଉଛୁ। ଏଇ ଆମ କକ ଝିଅ ଆସିଲୁ। କକ ଝିଅ, ଏଇଟା କାହା ମୋବାଇଲ?
ମାମା।
ମାମାଙ୍କର ଦେଇଦେବାର। କକ ଝିଅ, କକ ବାବୁ। ଆମେ ଏବେ ଚାଲିଲୁ। କ'ଣ ଦେଖି ଯିବା ବାବୁ? କି ପାଣି? ହଁ, କି ପାଣି?
ନଦୀର ପାଣି ଯୋଉ ଗୋଟେ ପଟେ ବାହାରୁଛି।
ମହାନଦୀ କି ମେଘା ପ୍ରୋଜେକ୍ଟ।
ଆମେ ଯାଉଛୁ ଆସେ ସେ ପାଣି ଦେଖି, ମହାନଦୀର ସେ ପାଣି ଦେଖେ।
ଇଏ ହେଲା ଆମ ଆଦି ବାବୁ, ରାଜେଶର ସାଙ୍ଗ। ହାଲୋ କରିଦିଅ। ଆଗରେ ଯାଉଛନ୍ତି ବାବା। ଆସ ଆସ ଆସ।
ମାନେ ତିନିଟା ଖୁଡ଼ି ବସିଲେ।
ନଦୀ। ଓକେ ମାମା।
ପାଣି କୋଉଠୁ ବାହାରିଥିଲା?
ଦେଖେଇ ଦଉଛି, ଚାଲେ।
ନଦୀ ଦେଖେଇବା।
ଇଆଡ଼ା ଆସରେ ପିଲେ, ଯିବା ପାଣି ଦେଖି। ଆଜି ପାଣି ଆସୁନାହିଁ। ହଁ, ଆଜି ପାଣି ଆସୁନାହିଁ। କେମିତି କରୁଛି ସେଇଟା ପାଇଁ ଏଡ଼ିଟିଂ ଇଏ ଜଣାଥିବା ଦରକାର। ଏଡ଼ିଟିଂ ଯଦି ଜାଣିଥିବ ବୋଲେ ହେଇଯିବ। ପଛରେ ଆସୁଛନ୍ତି ଆମ ଆଦି ବାବୁ। କାହିଁକି?
Sorry, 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 sorry.
ଧୀରେ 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 ଧୀରେ।
ଆମେ ଚାଲିଲୁ।
ହେଇଠି ପରା ତୁ ଆସୁଛୁ, ଆଉ ପଛରେ ଆସୁଛନ୍ତି ଆମ ବିଚି ବାବୁ।
ଆଙ୍କେ ସେଦିନ ଗଛ ଚଢିଥିଲା।
ହଁ। ନାଇଁ ପରା, ଆଜି ବାହାରୁନି ରେ ବାବୁ। ଏଇଠି ବାହାରୁଥିଲା ସେଇଟା, ଆଜି ବାହାରୁନି। ଆଉ ତମେ ଆସୁଛ ବୋଲି ଆଜି ବାହାରୁନି ସିଏ। ଏପଟେ ଆସେ, ସେପଟେ କଣ୍ଟା ମାଡ଼ିବୁ। ଆସୁଛୁ, ଏପଟେ ଆସେ, ଏପଟେ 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 ବାବୁ କହିଲା ବେଳକୁ ଏପଟେ। କୁଆଡ଼େ ଯାଉଛ ରେ?
ଚାଉଳ ଦିଆହେଇଛି ନା ଇଏ କରିବା ପାଇଁ ତାଙ୍କର ନେଇଯାଉଛି।
ଏପଟେ ଏପଟେ ଆଲୋ ମାମା।
ଏପଟେ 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 ଏପଟେ।
ପାଇ ହବୁ କି? ଝିଅ ଏବେ ପାଇ ହେଇ ପଡ଼ିଲା। ବଚ୍ଚୁ କାଇଁ ତମ ଘରକୁ ମତେ ଡାକୁନୁ ତ, ଡାକୁନୁ ତ?
ଆଜି ଡାକିବି।
ଆଜି ଡାକିବୁ? ମତେ ଧରିକି ଯିବୁ ଆଜି?
କାଲି ଆଜି ଡାକିବି, କାଲି।
ମାମୁଁ। ହଁ, ଏ ବାବୁ ଆଦି, ଏଇଠି ଆମର ପନିପରିବା ଚାଷ ହବ।
କେତେ ଗଭୀର?
ଏ ହେଠିକି ଯାଉ ନାହିଁ। ପାଣି ଆସୁଛି କି?
ହଁ।
ହଁ, ରହିଲୁ ମାମା, ଟିକେ ଠିଆ। ଏ ସେଠିକୁ ଚାଲ। ଏ କାଦୁଅ ହେଇଛି, କାଦୁଅ ହେଇଛି। କୁଆଡ଼ୁ କୁଆଡ଼େ ଗଲା?
ଏଠି ମନ୍ଦିର ହେଇଯାଇଛି। ଦେଖ, ସାପ ଥିଲା ଏଠି, କିଛି ନ।
ପାଣି ଟିକେ ଟିକେ ଅଛି।
ପାଣି ଖେଳେ।
ତମେ ଶୁଣ ଶୁଣ, ତମେ ଏମିତି ଖେଳୁଥିବ, ପାଣି ପୁରା କିରି ବାହାରିବ। ଆଉ ତମେ ସବୁ ଜାଗା ଯେତେବେଳେ, ହଁ, ସେଇଠି ଠିଆ ହେଇଥା ମାମା, ସେଇଠି ଠିଆ ହେଇଥା, ହେଲା।
ସୁଜଟା ବୁଡ଼ା ନା।
ଏ ହେ, ଇଏ ଚପଲ ଆଣିଛୁ କି ନାଇଁ ଡେଲି ୟୁଜ୍?
ଆଣା ହେଇଛି।
ତୋର ଆଣିଛୁ?
ଚାଲ, ପିନ୍ଧିକି ଆସିବା।
ଆଁ?
ଚାଲ, ଧରିଦେବା ବୁଟ ତାହେଲେ।
ଦେଖି ଦେଖି ଆଣିଛୁ।
ଆରେ, ଧୋଇଦେବା ନହେଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ନାଇଁ ନାଇଁ, ଏଟା କେମିତି ଧୋଇବୁ?
ନଳକୂଅ ତ ଡେଲି ଜାଣିଛୁ ପରା, ଡେଲି ପିନ୍ଧିକି ଯିବ।
ନାଇଁ, ଥାଉ।
ମୋର ହେଇଗଲା, ଆସୁଛି ମୁଁ।
ପଢିବୁ ପଢିବୁ।
ପଢିଥାନ୍ତେ ଏକା। ହଉଛି ବାଘ, ତମେ ଚାଲ, ବାଘ ତମକୁ ଦୌଡ଼େଇବି। ଆରେ, ହେମିତି ନାଇଁ, ପଡିଯିବ।
ହଉ, ତୁ ବସି ପାରିବୁ? ତୁ ପତଳାଟା କି ନାଇଁ, ବସି ପାରିବ ବୋଧେ। ପଡ଼ିବୁ ଦେଖି। ହଁ, ଏ ର ର ର ର ର ର ର ର ର। ଏ ବାବୁ, ଦେଖିକି ଗାଦି ବାବୁ, ଥାଉ। ଆରେ ଧୀରେ ଧୀରେ, ଏ ବାବୁ। ତୁ ବସିଥାନ୍ତୁ କି ମାମା? ବସିଥାନ୍ତୁ ସାଇକେଲରେ। ଆ ହାଲିଆ ଲାଗୁଛି କି ଗୋ? ସୁନ୍ଦର ସୁନ୍ଦର ବଚ୍ଚୁ କିଏ ଲୋ ଆମର? ମାମା, ଆଜି କିଛି କହିବୁନି? ଆଜି କିଛି କହିବୁନି? କ'ଣ କହିବୁ କହ କିଛି। ହଁ, କିଛି କହ, କିଛି କହୁନ ତ ଆଜି।
ପଚାରୁନ ତ।
କ'ଣ ପଚାରିବି? ତମେ କେମିତି ଆସିଲ ମାମା ଆଜି?
ବୋଲେରରେ।
ବୋଲେରରେ। କେତେଟାରେ ଆସିଲ? କେତେଟାରେ ଆସିଲ? ପଳେଇଲା ସିଏ। ଏ ହେ, ସେଇଟା ଯୋଉ ବାବୁ, ସେଇଟା ଯୋଉ ଇଏ କଲ, ସେଇଟା କାହିଁରେ ଇଏ କରିବ? କାହିଁରେ ଇଏ କରିବ? ଶୁଖିଯିବ ଯେ ସେଇଟା ଏବେ ଭିଜିବାର ଥିଲା, ଘରେ ଯାଇକି ଇଏ କରିଥାନ୍ତୁ କି ନାହିଁ?
କାଦୁଅ ଶୁଖି ଯାଇଥିଲେ କ'ଣ ହେଇଥିଲା?
ଆସେ ଆସେ, ହେତିକି ଆସେ, ଘରେ ରଖିଦେବା ପଲିଥିନରେ।
ଆସେ ଆସେ, ପଳେଇ ଆସେ।
पीछे कौन आ रहा है? पीछे तो देखो। ମାମା, ହ୍ୟାଲୋ, ମୋର ସୁନ୍ଦର ବୋମ ପାଇ ହବ କି? ପାଇ ହବ?
ସେଇ ଗେମ୍ରେ ମୁଁ ଏଇଟା ଖେଳୁଥିଲି।
ପଳଉଛନ୍ତି ଦେଖ ଦି ଜଣ। ମାନଙ୍କୁ ଦେଖିକି ଟିକେ ବହୁତ ଖୁସି ଲାଗୁଛି ଆଉ।
ଚେନ୍ ଖସିଗଲା।
ହଁ, ଯାଉଛୁ ଏବେ ଘରକୁ। ଆସ। ସରି, ମୋର ମନେ ନଥିଲା ଲୋ, ମୁଁ ତାକୁ ଛାଡ଼ି ଦେଇକି ପଳେଇ ଆଉଥିଲି। ମୁଁ ସୁନ୍ଦର ବାଛୁ। ହଉ ହଉ, ନାଇଁ ନାଇଁ, ଏଇଟା ଇଏ ତ ତା ବଡ଼ ଯାର ପୁଅ। ଇଏ ନାଇଁ, ଇଏ ସାନ, ସେ ଗଲାଣି ଘରକୁ।
ସାଇକେଲଟା ଏଇଠି ଥୋଇ ଦଉଛି ପୁରା।
କେତେ ଆଣିଲ ନାନୀ? ନାନୀ ଆମର, ଏ ମା କେମିତି ନବ? ଥ ଦେଇଯିବି। ବ୍ଲଗ ବନେଇଲା ନାନୀ ମାନେ ଆମର ଯାଇଥିଲେ ଏବେ ବୋରକୋଳି ନେଇ। ଅପା ଆଉ ଲିନା ଅପା, ନାନୀ, ସନୁ ନାନୀ ଯାଇଥିଲେ। ଦେଖନ୍ତୁ କେତେ ଆଣି ପକେଇଲେ ବୁରକୋଳି। ଆମର ସବୁ ନେଇ ଯାଉଛ।
ସବୁ ନେଇଯିବୁ। ଏଇଟା ମୁଁ ନେବି ଉଦୟଗିରି।
ଗୋଟେ ଖାଇକି ଦେଖିଲି।
ଏଇଟା ସନୁ ନବ।
ମୁଁ ତ ଖାଇ ନାହିଁ। ଖାଇଥିଲି, ଖାଇଥିଲି, ମଝିରେ ଖାଇଥିଲି।
ଖା, ବଢିଆ ଟେଷ୍ଟ ଲାଗୁଛି।
ଆମ୍ବିଳା ଆମ୍ବିଳା ଲାଗୁଛି।
ନାଇଁ, ରଖିଦେ।
ଏଇଟା ନେଲେ ହଁ, ଏହେ, ଏଇଟା ଖାଇବ?
ଶାଗ। ହଁ, ଏଇଟା କି ଶାଗ?
ଘାସ କହୁ ଆମେ।
ଘାସ ନାଇଁ।
ହଁ, ଏଇ ଶାଗର କ'ଣ ଭିଟାମିନ୍ ଅଛି ନାନୀ, କୁହ?
ଭିଟାମିନ୍ କ'ଣ ଅଛି ମୁଁ ଜାଣିନି, କିନ୍ତୁ ଇଏ ଦେହ ପାଇଁ ଭଲ, ଏଇଟା ପେଟ ରୋଗ ପାଇଁ ଭଲ।
କେମିତି ରନ୍ଧାଯାଏ, ରେସିପି ଟିକେ?
ରେସିପି
ତମେ ନହେଲେ ଆମ ନାନୀଙ୍କର ହଁ, ଆମ ନାନୀ ଆମ ନାନୀଙ୍କର ଗୋଟେ ଚ୍ୟାନେଲ୍ ଅଛି, ସେଇଠିକୁ ଆପଣଙ୍କୁ ମେନସନ୍ କରିଦେବି, ଆପଣ ସେଇ ଚ୍ୟାନେଲକୁ ଯାଇକି ଦେଖିଦେବେ ରେସିପି।
ଭଲ ଲାଗିବ। ଭଲ ଲାଗିବନି।
ନାନୀ କରିବେ ଏଇଟା, ଯେବେ କରିବ ଦେଖେଇଦେବ ହେଲା।
ହଁ।
ମାନେ ଆସିଛନ୍ତି ମାମୁଁ ଘରକୁ, ହେଲେ କ'ଣ କରିବେ, ଖାଲି ଗେମ୍ ଖେଳୁଛନ୍ତି।
ମୁଁ ବଡ଼ ଖୋଲି ଖାଉଛି।
ହଁ, ଝିଅ ଆମ
କଣ ହେଲା?
ତଳେ ପୁରା ବାଲି ହେଇଗଲା।
ଏମଟେନ୍ ଧରୁଛି।
ଏ ଉଠ, ଉଠିଲ ପିଲେ, ଉଠ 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 ଉଠ।
ସିମୁ ଆଦି, ସିମୁ ଆଦି ଦେଖି।
Bye bye.
ଗାଡ଼ି ବାବା ଆସେ।
ଟାଟା ଟାଟା।